ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 5 ଜୁଲାଇରେ ହେବାକୁ ଯାଉଥିବା ଭୟଙ୍କର ଚନ୍ଦ୍ରଗ୍ରହଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ କିପରି ସାବ୍ୟସ୍ତ ହେବ ଏବଂ କେଉଁ ସମୟରେ ଏହି ଚନ୍ଦ୍ରଗ୍ରହଣ ଲାଗିବ, ଏହାର କ'ଣ ସବୁ ପ୍ରଭାବ ରହିବ, ତା ସହିତ ଏହି ଗ୍ରହଣ କ'ଣ ପାଇଁ ସବୁଠାରୁ ଅଲଗା ସାବ୍ୟସ୍ତ ହେବ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, 5 ଜୁଲାଇରେ ଏକ ଉପଛାୟା ଚନ୍ଦ୍ରଗ୍ରହଣ ଲାଗିବ, ଯାହା ଧନୁରାଶି ପୂର୍ବାଷାଢ଼ା ନକ୍ଷତ୍ରରେ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ପ୍ରଭାବଶାଳୀ ଆଉ ସବୁଠାରୁ ଅଲଗା ଏଥିପାଇଁ ହେବାକୁ ଯାଉଛି, କାହିଁକି ନା ଏହିଥର ପୁରା 30 ଦିନ ମଧ୍ୟରେ ପୁରା ତିନିଟି ଗ୍ରହଣ ଆସିଯାଇଛି। ଫ୍ରେଣ୍ଡସ୍, 30 ଦିନ ମଧ୍ୟରେ ଯେବେ ଦୁଇରୁ ଅଧିକ ଗ୍ରହଣ ଲାଗିଥାଏ, ତେବେ ପ୍ରତ୍ୟେକ ବ୍ୟକ୍ତି, ଜୀବ ଜନ୍ତୁ, ପ୍ରକୃତି ତାର ବହୁତ ସାରା ଘାତକ ଫଳ ପଡ଼ିଥାଏ। ତା ସହିତ ଫ୍ରେଣ୍ଡସ୍, ଏ ଚନ୍ଦ୍ରଗ୍ରହଣ ଏଥିପାଇଁ ଭୟଙ୍କର ହେବାକୁ ଯାଉଛି, ବହୁତ ପ୍ରକାରର ଭୂମିକମ୍ପ, ଝଡ଼, ତୋଫାନ, ମହାମାରୀ ମଧ୍ୟ ବୃଦ୍ଧି ଏହି ଗ୍ରହଣ କାରଣରୁ ଦେଖିବାକୁ ମିଳିବ। ତା ସହିତ ସମସ୍ତ ପ୍ରକାରର କଳି, ଝଗଡ଼ା, ମନାନ୍ତର, ମତାନ୍ତର ଏହି ଗ୍ରହଣ କାରଣରୁ ଆସିଯିବ। ଏହା ସହ ସୀମାରେ ମଧ୍ୟ ଲଢ଼େଇ, ଝଗଡ଼ା, ବାଦ ବିବାଦ ମଧ୍ୟ ଏହି ଗ୍ରହଣ କାରଣରୁ ଦେଖିବାକୁ ମିଳିପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ଏହି ଚନ୍ଦ୍ରଗ୍ରହଣ ନକାରାତ୍ମକ ଉର୍ଜାକୁ ଜନ୍ମ ଦେବା ପାଇଁ ଯାଉଛି। ଏହି ଉପଛାୟା ଚନ୍ଦ୍ରଗ୍ରହଣର ସମୟ ସକାଳ 8 ଘଟିକା 38 ମିନିଟରେ ଆରମ୍ଭ ହେବ। ଏହା ସହ ପରମଗ୍ରାସ ଚନ୍ଦ୍ରଗ୍ରହଣ 9 ଘଟିକା 39 ମିନିଟରେ ରହିବ। ତା ସହିତ ଏହି ଉପଛାୟା ଚନ୍ଦ୍ରଗ୍ରହଣର ଅନ୍ତିମ ସଂସ୍ପର୍ଶ ଅର୍ଥାତ୍ ଗ୍ରହଣ ସମାପ୍ତିର ସମୟ ଦିବା 11 ଘଟିକା 31 ମିନିଟ ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଏହି ଗ୍ରହଣର କୁଳ ଅବଧି 2 ଘଣ୍ଟା 38 ମିନିଟ ରହିବ। ଫ୍ରେଣ୍ଡସ୍, ଏ ଗ୍ରହଣ ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାର ସୂତକ କାଳର କୌଣସି ମାନ୍ୟତା ରହିବ ନାହିଁ। ଏହି ଗ୍ରହଣ ଆମେରିକା, ୟୁରୋପ, ଆଫ୍ରିକାରେ ଦେଖିବାକୁ ମିଳିବ। ଏହିଥରର ଚନ୍ଦ୍ରଗ୍ରହଣ ଭାରତରେ ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ଫ୍ରେଣ୍ଡସ୍, ଭାରତର ଲୋକମାନଙ୍କୁ ଖାଇବା, ପିଇବା, ଶୋଇବା କୌଣସି ପ୍ରକାରର ପାଳନ ଗ୍ରହଣ ସମୟରେ କରିବାର ଜରୁରୀ ପଡ଼ିବ ନାହିଁ। ଖାସ୍ କରି ଗର୍ଭବତୀ ମହିଳାମାନେ କୌଣସି ପ୍ରକାରର ଟେନସନ୍ ଏହି ସମୟରେ ନିଅନ୍ତୁ ନାହିଁ, କାରଣ ଏହି ଗ୍ରହର କୌଣସି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଏ ଗ୍ରହଣ ସମୟରେ କୌଣସି ପ୍ରକାରର ବି ସାବଧାନତା ଅବଲମ୍ବନ କରନ୍ତୁ ନାହିଁ। କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟରେ ବି ଏହି ସମୟରେ ବାଧା ଲାଗିବ ନାହିଁ। କିନ୍ତୁ ଯେଉଁମାନେ ଆମେରିକା, ୟୁରୋପ ଏବଂ ଆଫ୍ରିକାରେ ରହୁଛନ୍ତି, ସେମାନଙ୍କୁ ଖାସ୍ କରି ଗ୍ରହଣ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହା ସହ ଗ୍ରହଣ ସମୟରେ କୌଣସି ପ୍ରକାରର ଖାଦ୍ୟପେୟର ସେବନ କରନ୍ତୁ ନାହିଁ ଆଉ ଗ୍ରହଣ ସମୟରେ ଆଦୌ ବି ଶୁଅନ୍ତୁ ନାହିଁ ଆଉ ଖାଲି ଆଖରେ ଗ୍ରହଣକୁ ଦେଖନ୍ତୁ ମଧ୍ୟ ନାହିଁ। ଘରୁ ମଧ୍ୟ ବାହାରକୁ ବାହାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା 5 ଜୁଲାଇରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ କିଛିଟା ଇନଫର୍ମେସନ୍। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।